ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ।
ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082, ଅକ୍ଟୋବର ମାସର 28 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ବୀର୍ଯ୍ୟ ଧାରଣ ବ୍ୟତୀତ ଶରୀର, ମନ ଓ ବୁଦ୍ଧିର ପୂର୍ଣ୍ଣ ବିକାଶ ଅସମ୍ଭବ। 12 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିଲେ ମେଧା ବୋଲି ଏକ ସୂକ୍ଷ୍ମ ନାଡ଼ୀର ସୃଷ୍ଟି ହୁଏ, ଯାହାଦ୍ୱାରା କି ଧାରଣା ଶକ୍ତି ଓ ସୂକ୍ଷ୍ମ ବିଷୟ ଉପଲବ୍ଧି କରିବାର ଶକ୍ତି ସ୍ଫୁରଣ ହୁଏ।